ଆସିବା ପରବର୍ତ୍ତୀ ଖବରକୁ। ଟିଟିଲାଗଡ଼ ନିକଟସ୍ଥ ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ସଶସ୍ତ୍ର ଡକାୟତ ଉଦ୍ୟମ। ତିନି ଜଣ ଦୁର୍ବୃତ୍ତ ବ୍ୟାଙ୍କ ମ୍ୟାନେଜରକୁ ଗୁଳି କରି ଲୁଟ୍ ଉଦ୍ୟମ କରୁଥିଲେ ସୁଦ୍ଧା ସଫଳ ହୋଇପାରିନାହାନ୍ତି। ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ମ୍ୟାନେଜର ଆହତ ହୋଇଥିବା ବେଳେ ଗହଳିର ଫାଇଦା ଉଠାଇ ଲୁଟେରାମାନେ ଖସିଯିବାରେ ସଫଳ ହୋଇଛନ୍ତି।
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଲୁଟ୍ ଉଦ୍ୟମ, ଲୁଟେରାଙ୍କ ଗୁଳି ମାଡ଼ରେ ମ୍ୟାନେଜର ଆହତ। ଘଟଣା ଘଟିଛି ଟିଟିଲାଗଡ଼ ନିକଟସ୍ଥ ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ। ଶୁକ୍ରବାର ଅପରାହ୍ନରେ ତିନି ଜଣ ଅଜଣା ଦୁର୍ବୃତ୍ତ ଲୋନ୍ ପାଇଁ ମ୍ୟାନେଜରଙ୍କୁ କହିଥିଲେ। ଏକ ପାସବୁକ୍ ଖୋଲି ତାଙ୍କ ନାଁରେ ଲୋନ୍ କରାଇଦେବାକୁ ବାଧ୍ୟ କରିଥିଲେ। ତେବେ ମ୍ୟାନେଜର ବିଳମ୍ବ କରିବାରୁ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରିବା ସହ ମ୍ୟାନେଜରଙ୍କ ଉପରକୁ ଗୁଳି ଚାଳନା କରିଥିଲେ।
ସେମାନେ ତିନି ଜଣ ଗଲେ। ମୁଇଁ ଖାଇ ବସିଥିଲି, ଆମର କେସିୟର ବାହାରେ ଚେୟାରରେ ବସିଥିଲେ ବାରଣ୍ଡାରେ। ତ ପଚାରିଲେ ବିଏମ୍ କାହିଁ ଗଲେ ବୋଲିକି। ସେ କହିଲେ ବିଏମ୍ ଖାଇ ବସିଛନ୍। ତାପରେ ମୁଇଁ ଖାଇକି ଆସିଲା ପରେ ସେମାନେ କହିଲେ ଆଜ୍ଞା ଲୋନ୍ ଫୋନ୍ ଦିଆହେଉଛି। ମୁଁ କହିଲି ଲୋନ୍ ନେଇ, ଆମର PCI ଲାଗିଯାଇଛି, ଆମେ ଲୋନ୍ ଫୋନ୍ କୌଣସି ନେଇ, ସବୁ ବନ୍ଦ ହେଇଯାଇଛି। ପଛଆଡ଼େ ଗୋଟେ ରିଭଲଭରଟେ ବାହାର କରି ବ୍ୟାଗ୍କେ ଧରି ବସିଲା। ବ୍ୟାଗ୍କେ ଧରି ବସିଲା, ଦୁଇ ଜଣ ଆମେ ଟଣା ତାପରେ ହେଲେ।
ଏ ବୁମ୍ ମାନେ ପଛକେ କର ଟିକେ।
ଟଣା ଉଟରା ଯେତେବେଳେ ତଲେ ପଡ଼ିଗଲା ଟାଇପ୍ର ହେଲା ପରେ ସେ ମୋର ପେଟ୍ରେ ଖୁଦେଇ ଦେଇକିରି ରିଭଲଭରଟା ଫାୟାର କଲା।
ତିନି ଜଣ ଆସିଥିଲେ। ବିଏମ୍ ଆଜ୍ଞା ନେଇକି ଯାଇକରି ଆକାଉଣ୍ଟ ଓପନିଂ କରବାର ବାହାନାରେ ସେମାନେ ଯାଇଥିଲେ। କଳା ଡ୍ରେସ୍ ପିନ୍ଧିଥିଲେ ବୋଲିକି ସମସ୍ତେ କହୁଥିଲେ। ମୁଇଁ 10 ମିନିଟ୍ ଛାଡ଼ିକରି ଯାଇଛେଁ ଘରକେ, ଆରୁ ଫାୟାରିଂ ହେଲା ଶୁଣିଲେ ସାଙ୍ଗେ ସାଙ୍ଗେ ରିଟର୍ନ ଆସିଲି। ଯେତେବେଳେ ଆସିଲି ଦେଖିଲି ବିଏମ୍ ଆଜ୍ଞା ପଡ଼ିଯାଇଛନ୍ ତଲେ, ସେ ପାଉଁଶ ତଲେ ବସିଛନ୍ ସବୁ ପିଢ଼ା ପାଖେ, ଆର୍ ବ୍ଲିଡ଼ିଂ ହଉଛେ ଜୋର, ସେ ପୁରା ଘାଇଲା ଅବସ୍ଥାରେ ଥିଲେ।
ଲୁଟେରାଙ୍କ ଗୁଳି ମାଡ଼ରେ ଆହତ ହୋଇଛନ୍ତି ମ୍ୟାନେଜର କୌଶଳ ଚନ୍ଦ୍ର ଦୋରା। ତାଙ୍କ ପେଟରେ ଗୁଳି ବାଜିଛି। ଆହତ ଅବସ୍ଥାରେ ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସା ପାଇଁ କୌଣସି ସୁବିଧା ନଥିବାରୁ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି।
ଆମକୁ କହିଲେ ଯେ ଆମେ ଗୋଟେ ଆକାଉଣ୍ଟ ଖୋଲିବାର ଅଛି, ଫର୍ମ ଇଏ ଫର୍ମ ଦେଲେ। ଫର୍ମ ଦେଲା ପରେ ତାପରେ କହିଲେ ଯେ ଏଇନା ଲୋନ୍ ମିଳିବା। ଏ ଲୋନ୍ ଏବେ ନାହିଁ, ଲୋନ୍ ଟାଇମ୍ ବନ୍ଦ ହେଇଗଲାନି, କ୍ଲୋଜ୍ ହେଇଗଲାନି 10ରୁ 2। ତା ବାହାରେ ସିଏ କହିଲେ ଯେ ଏଇଟା ଗୋଲ୍ଡ ଲୋନ୍ ମିଳିବା। ସେ ପୁଣି ଆଗେନ୍ ବିଏମ୍ କହିଲେ ଯେ ନାଇଁ, ଗୋଲ୍ଡ ଲୋନ୍ ଆମେ ଦେଉଛୁ, କିନ୍ତୁ ଏବେ ଆଜି ନେଇ। ଭିତରୁ ଜଣେ ଫାୟାରିଂ କଲେ, ଗୁଳି ଗୋଟେ ପେଟରେ ବାଜିଛି, ଦୁଇଟା ଜଙ୍ଘରେ ବାଜିଛି।
ଜନଗହଳିର ସୁଯୋଗ ନେଇ ଲୁଟେରାମାନେ ସେଠାରୁ ଖସିଯିବାକୁ ସକ୍ଷମ ହୋଇଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.